ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ସଫଳତା ପାଖରେ ହାର ମାନିଛି ବୟସର ପରିମାପ। 46 ବର୍ଷ ବୟସରେ ମିଳିଛି ସଫଳତା। ଆଜ୍ଞା ହଁ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତାର ସ୍ୱାଦ ନିଶ୍ଚିତ ମିଳିଥାଏ। ନିଜ ଜିଦ୍ ପାଖରେ ଫିକା ପଡ଼ିଯାଇଛି ବୟସର ମାନସାଙ୍କର ପରିଭାଷା। ନିଜ ଇଚ୍ଛାଶକ୍ତି ବଳରେ ଅନେକ ଦିନ ପରେ ପାଇଛନ୍ତି ସଫଳତାର ଚାବିକାଠି। ଆଉ ଏଇ ସଫଳତାକୁ ନେଇ ବେଶ ଖୁସି ଅଛନ୍ତି ଗାୟିକା ଶଶିକଳା ମିଶ୍ର। ଘର ଭଦ୍ରକ ଚରମ୍ପା ଡାହାଣୀ ଗଡ଼ିଆ ଛକ ନିକଟରେ। 1976 ମସିହା ଢେଙ୍କାନାଳର ଭୁବନ ଗ୍ରାମରେ ଗୋଟିଏ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶଶିକଳା। ବାପା ଗୋବିନ୍ଦ ଚନ୍ଦ୍ର ଏବଂ ମାତା କୁସୁମଲତାଙ୍କର ଏକମାତ୍ର ସେ ଝିଅ ଥିଲେ। ସେ ପିଲାଦିନୁ ଗୀତ ପ୍ରତି ରୁଚି ରଖିଥିବା ସଙ୍ଗେ ସଙ୍ଗେ ସ୍କୁଲ ଏବଂ କଲେଜ ସମୟରେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଗୀତ ଶିଖିବାକୁ ସୁଯୋଗ ପାଇନଥିଲେ। ଆଉ କଲେଜ ପଢୁଥିବା ସମୟରେ ମାତ୍ର 18 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ଶଶିକଳା। ତେବେ ବିବାହ ପରେ ଜାରି ରଖିଥିଲେ ନିଜର ଇଚ୍ଛା ଓ ପ୍ରଚେଷ୍ଟା, ଆଉ ଯାହାର ଫଳସ୍ୱରୂପ ଆଜି ତାଙ୍କୁ ଷ୍ଟୁଡିଓରେ ଗୀତ ଗାଇବାକୁ ସୁଯୋଗ ମିଳିଛି। ଓଡ଼ିଶାର ବିଶିଷ୍ଟ ଗାୟକ ବିଷ୍ଣୁମୋହନ କବିଙ୍କ ସହ ଗୀତ ଗାଇବାକୁ ମିଳିଛି ପ୍ରଥମ ସୁଯୋଗ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 12ଟି ଗୀତ ସେ ଗାଇବାକୁ ସୁଯୋଗ ପାଇ ସାରିଲେଣି। ବିଷ୍ଣୁମୋହନ କବିଙ୍କ ସହ ରାଧାକୃଷ୍ଣ ଗୀତଟି ଶ୍ରୋତାମାନଙ୍କୁ ବେଶ ଆକୃଷ୍ଟ କରିପାରିଛି। ସ୍ୱାମୀ ରବିନାରାୟଣ ମିଶ୍ରଙ୍କ ସହଯୋଗ ଏବଂ ପ୍ରେରଣା ପାଇଁ ସେ ଆଜି 46 ବର୍ଷ ବୟସରେ ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି ବୋଲି କୁହନ୍ତି ଗାୟିକା ଶଶିକଳା ମିଶ୍ର। ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ପୁଅ ଆକାଶ ମିଶ୍ର ଏବଂ ଝିଅ ବର୍ଷାରାଣୀ ମିଶ୍ର ଜଣେ ବୃତ୍ତି ଛାତ୍ରୀ ଭାବେ ନିଜ ମାଆଙ୍କର ସଫଳତା ପାଇଁ ବେଶ ଖୁସି ଅଛନ୍ତି। ଭଦ୍ରକର ପ୍ରତାପ କୁମାର ପାଢ଼ୀଙ୍କର ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ମୋ ନାଁ ଶଶିକଳା ମିଶ୍ର, ମୋ ହଜବେଣ୍ଡଙ୍କ ନାଁ ରବିନାରାୟଣ ମିଶ୍ର। ମୋ ଘର ଭଦ୍ରକ, ICICI bank near side, Charampa.
Madam, କେବେଠୁ ଗୀତ ଗାଇବା ପାଇଁ ଇଚ୍ଛା ପ୍ରକଟ କଲେ?
ମୁଁ ତ ଛୁଆ ଦିନଠୁ ଗୀତ ଗାଉଥିଲି। ମୋର ମାନେ ସଙ୍ଗୀତ ହେଲା ସବୁଠୁ ପ୍ରିୟ। ମୋ ଜୀବନଠୁ ବଡ଼ ସଙ୍ଗୀତ ଛଡ଼ା ମୋର ଆଉ କିଛି ନାହିଁ।
ଆଉ କାହାଠୁ ପ୍ରେରଣା ପାଇଥିଲେ?
ପ୍ରେରଣା ମୋ ବାପା ମା' ଦେଇଥିଲେ, କିନ୍ତୁ ମୁଁ ଗାଉଥିଲି। ତାପରେ ମ୍ୟାରେଜ୍ କରିଗଲି। ମ୍ୟାରେଜ୍ର ସଂସାର ଜଞ୍ଜାଳ ଭିତରେ ରହିକି ମୁଁ ତ ଆଗେଇ ପାରୁନଥିଲି। ଛୁଆ ସବୁ ବଡ଼ ହେଇଗଲେ, ପାଠ ପଢ଼ି ସାରିଲା ପରେ ମୋର ଇଚ୍ଛା ହେଲା ବହୁତ ଗୀତ ଗାଇବା ପାଇଁ।
ଯଦି ଆପଣ ଗୀତ ଗାଇନଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ?
ଗୀତ ନ ଗାଇଥିଲେ ମୋର ସବୁଠୁ ଅଫସୋସ ରହିଥାନ୍ତା। ମୁଁ ଆଉ କ'ଣ, ହାଉସ୍ ୱାଇଫ୍, ଆଉ କ'ଣ କରିପାରିଥାନ୍ତି? ସବୁଠୁ ଗୀତଟା ହେଉଛି ମୋର ଫେଭରାଇଟ୍।
ଆପଣ ଜଣେ ସିଙ୍ଗର, ଆପଣ ଗୋଟେ ଗୀତ ଗାଆନ୍ତୁ।
ତୁମଠୁ ଆରମ୍ଭ ଜୀବନ ଅକ୍ଷର, ଚାରିଦିଗେ ମୋର ତୁମରି ସ୍ୱାକ୍ଷର। ତୁମେ ତ ନଥିଲେ ଜୀବନ ଅନ୍ଧାର, ତୁମ ବିନା ନୁହେଁ ମୁଁ କାହାର, ମୁଁ କାହାର, ମୁଁ କାହାର।
ଆପଣ 46 ବର୍ଷରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ସ୍ୱାମୀଙ୍କ ମାନେ ପ୍ରେରଣାରେ। ମୋ ସ୍ୱାମୀ ସେତିକି ଉତ୍ସାହିତ ନ କରିଥିଲେ, ପିଲା ଛୁଆ ଉତ୍ସାହିତ ନ କରିଥିଲେ, ମୁଁ ଆଜି ହୁଏତ ଏ ଗୀତ ଗାଇପାରିନଥାନ୍ତି। ତାଙ୍କରି ପାଇଁ, ତାଙ୍କ ଅବଦାନରୁ ମୁଁ ଆଜି ଏଇ ଜାଗାରେ ଠିଆ ହେଇପାରିଛି।
କ'ଣ କ'ଣ ସବୁ ଗୀତ ଗାଇଛନ୍ତି? କେଉଁ କେଉଁ ସିଙ୍ଗର ସହିତ ଆପଣ ଗୀତ ଗାଇଛନ୍ତି?
ମୁଁ ବିଷ୍ଣୁମୋହନ ସାର୍ ହେଲେ ମୋର ସବୁଠୁ ପ୍ରେରକ। ସେ ସବୁ ମୋତେ ଆଡ଼ଭାଇସ୍ ଦେଇଛନ୍ତି ଏବଂ ତାଙ୍କୁ ମୁଁ ଅନଲାଇନ୍ରେ ପଠାଇଥିଲି, ସେ ମୋତେ ସିଲେକ୍ସନ୍ କରିକି ନେଲେ। ତାଙ୍କ ମାଧ୍ୟମରେ ମୁଁ ଆଗେଇଛି। ଆଉ ଅଭିନୟ ସୁନ୍ଦର ବୋଲି ଜଣେ ଜୁନିୟର ସିଙ୍ଗର, ସେ ବି ମୋତେ ଅଫର୍ ଦେଇଛନ୍ତି। ସେ ତାଙ୍କର ବି ଗୋଟେ ଗୀତ ରିଲିଜ୍ ହେଇଛି। ଆଉ ଏମିତି ବହୁତ ସିଙ୍ଗର ଦେଇଛନ୍ତି। ମୁଁ 7 12 10 12ଟା ଗୀତ ଗାଇଛି, କିନ୍ତୁ ଚାରିଟା ପାଞ୍ଚଟା ରିଲିଜ୍ ହେଇଛି।
ଆଗକୁ ଆଉ ରିଲିଜ୍ ହେବାର ଅଛି ଆପଣଙ୍କ ଗୀତ?
ହଁ, ଆହୁରି ଗୀତ ହେବାର ଅଛି, ଚାରିଟା ଗୀତ।
କେବଳ ଆଧୁନିକ ଗାଉଛନ୍ତି ନା ଭଜନ ଗାଉଛନ୍ତି?
ଏବେ ତ ମୁଁ ଭଜନ ଗାଇଛି, ଗୋଟେ ଆଧୁନିକ ଗାଇଛି, ତ ସୁଟିଂ ହେଇନି ବୋଲି ମାନେ ଛଡ଼ା ଯାଇପାରୁନି।
ଆଗକୁ ଆପଣ ଏଇ ଲାଇନ୍ରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ରଖିଛି ମାନେ ଭଲ ଭଲ ଫିଲ୍ମରେ ଆଉ ଭଲ ସିଙ୍ଗରଟେ ହେଇକି ବଡ଼ ଭଜନ ବି ବହୁତ ଗାଇବି। ଆଉ ଭଲ ଭଲ ସିଙ୍ଗରମାନଙ୍କ ସହିତ ଗାଇବାକୁ ଇଚ୍ଛା ମୋର, ଯେମିତି ସୌରଭ ନାଗ, ରବୀନ୍ଦ୍ର ଜୈନ ଆଉ ହିମାଂଶୁ ସାଗର, ପମି ମ୍ୟାମ୍, ଏମାନଙ୍କ ସହିତ ଗାଇଲେ ମୋର ଜୀବନଟା ସାର୍ଥକ ହେଇଯିବ।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋ ଫେଭରାଇଟ୍ ସେ ବିଷ୍ଣୁମୋହନ କବି।
ହିନ୍ଦୀରେ ଆପଣ କାହାକୁ ଭଲ ପାଆନ୍ତି?
ହିନ୍ଦୀରେ ମୁଁ କବିତା କୃଷ୍ଣମୂର୍ତ୍ତି, ଅଳକା ୟାଜ୍ଞିକ ଆଉ ଆମର ଉଦିତ ନାରାୟଣ, କୁମାର ସାନୁ ମାନେ ଭଲ ଲାଗେ ଆଉ।
ଗୋଟେ ଗୀତ ଗାଇବେ ହିନ୍ଦୀରେ?
ହଁ।
ଗାଆନ୍ତୁ।
मेरे नैना सावन भादो, फिर भी मेरा मन प्यासा।
फिर भी मेरा मन प्यासा, मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा।
ମ୍ୟାଡ଼ାମ୍, ଯେହେତୁ ଆପଣ ପିଲାବେଳୁ ଇଚ୍ଛା ଥିଲା ଆପଣ ଗୀତ ଗାଇବା ପାଇଁ, ଯେହେତୁ ଆପଣଙ୍କର କହିଲେ କି କମ୍ ଏଜ୍ରୁ ବାହା ହେଇଗଲେ କି ସାଂସାରିକ ପରେ ଆପଣ ଗୀତ 45 ବର୍ଷରେ ଗାଇଲେ, ତ ଏବେ ଯେଉଁ ଯୁବପିଢ଼ି ଆସୁଛନ୍ତି ତାଙ୍କୁ ଆପଣ କ'ଣ ପ୍ରେରଣା ଦେବେ?
ମୁଁ ତାଙ୍କୁ ପ୍ରେରଣା ଦେବି ଯେ ସେ ଜୀବନରେ କେବେ ନିଜକୁ ଯେତେ ଏଜ୍ ହେଲେ ବି ସେ ନିଜକୁ କେବେ ଭାବନ୍ତୁନି ଯେ କମଜୋର ବୋଲି। ସବୁବେଳେ ଆଗେଇ ଚାଲନ୍ତୁ ଏବଂ ତାଙ୍କର କଳାଟାକୁ ବିକଶିତ କରିବା ପାଇଁ ସେ ସବୁବେଳେ ପାଇଁ ତାଙ୍କ ମାନେ ଗୋଟେ ଏଜ୍ ଲିମିଟ୍ ନଥାଏ। ତାଙ୍କୁ ସବୁବେଳେ ସେମାନେ ଉତ୍ସାହିତ ହେବା ଦରକାର ଯେ ମୁଁ ସବୁ ଦିନେ ନା ଦିନେ ବି ଭଲ ମଣିଷ ହେଇପାରିବି ଜୀବନରେ।
ମ୍ୟାଡ଼ାମ୍, ଆପଣ ଶେଷ ପ୍ରତିକ୍ରିୟା କ'ଣ ଦେବେ?
ମୋର ଶେଷ ପ୍ରତିଜ୍ଞା, ମୁଁ ଦିନେ ଗୋଟେ ଭଲ ସିଙ୍ଗର ହେବି, ଓଡ଼ିଶାର ନାଁ ରଖିବି, ଆମ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ନାଁ ରଖିବି, ବାଲେଶ୍ୱର ମୋ ଶାଶୁଘର, ମୋ ଶାଶୁଘର ନାଁ ରଖିବି। ଏଇ ହେଉଛି ମୋର ଉଦ୍ଦେଶ୍ୟ।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।